ଖରିଫ ଋତୁରେ ଧାନ ଚାଷ ସକାଶେ ସାରର ଆବଶ୍ୟକତା ରହିଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ୍ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରେ ବର୍ତ୍ତମାନ ଖରିଫ ଋତୁରେ ଧାନ ଚାଷ ଚାଲିଛି। ଚାଷୀଙ୍କୁ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି, କିନ୍ତୁ ଚାଷୀମାନେ ଠିକ୍ ସମୟରେ ସାର ପାଇପାରୁନଥିବା ଅଭିଯୋଗ କରୁଛନ୍ତି।
ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଗଜପତି।
ସାର୍, କଣ କହିବେ, ବର୍ତ୍ତମାନ ଖରିଫ ଋତୁ?
ବର୍ଷ ଆମର ଖରିଫରେ ଆମର ସମୁଦାୟ 78,000 ହେକ୍ଟର ଜମିର ଚାଷବାସର ପ୍ରୋଗ୍ରାମ ଥିଲା। ତା ମଧ୍ୟରୁ 34,000 ହେକ୍ଟର ଆମର ଧାନ ଚାଷର ପ୍ରୋଗ୍ରାମ ହେଇଛି। ସେଥିରେ ଆମର ମୁଖ୍ୟତଃ ଧାନ ଚାଷରେ ଲୋକମାନେ ଏଠି ବେଶୀ ୟୁରିଆ ସାର ଦରକାର କରୁଛନ୍ତି। ଆମର ଜୁଲାଇ ମାସରେ ରିକ୍ୱାରମେଣ୍ଟ ଥିଲା 1780 ମେଟ୍ରିକ ଟନ୍ ସାର। ଆମେ ଏପର୍ଯ୍ୟନ୍ତ 1495 ମେଟ୍ରିକ ଟନ୍ ସାର ପାଇସାରିଲୁଣି। ଆମ ପାଖରେ ଆଉ 285 ମେଟ୍ରିକ ଟନ୍ ବାକି ଅଛି। ଆମର ରିସେଣ୍ଟଲି ଗୋଟେ ରେଟ୍ ଲାଗିଥିଲା କରିକି, ଆଉ ସବୁ ପ୍ରାୟ ଦୋକାନରେ ଏବେ ସାର ଯଥେଷ୍ଟ ଭାବରେ ମହଜୁଦ ଅଛି। ଚାଷୀମାନେ କିଣୁଛନ୍ତି ଏବଂ ଜମିରେ ପକେଇ ପାରୁଛନ୍ତି। ଆଉ ଆମର ଯାହା 200 250 ମେଟ୍ରିକ ଟନ୍ ସର୍ଟ ଅଛି, ଆମର ଅଫିସରେ ମଧ୍ୟ ଆଉ ଗୋଟେ ରେଟ୍ ଲାଗିବ, ସେଇଥିରେ ଆମେ ସମସ୍ତେ ପାଇଯିବା ସାର। କିଛି କୌଣସି ଦୋକାନରେ କୌଣସି ସାରର ଅଭାବ ନାହିଁ। ଏ ସବୁ ଦୋକାନରେ ଆମର ଯାହା ଯାହା ସାର ଦରକାର ଚାଷୀଙ୍କ ପାଇଁ, ସବୁ ମହଜୁଦ ଅଛି।
ଆଉ ଚାଷୀଙ୍କୁ ରେଟ୍ ଯଦି ଅଧିକା ଅଛି, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରାଯାଉଛି?
ନାଇଁ, ଚାଷୀଙ୍କୁ ତ ଆମେ ସବୁବେଳେ ବିଭିନ୍ନ ଆଡେ ପ୍ରଚାର କରାଯାଉଛି ଯେ ବସ୍ତା ପରେ ଏମଆରପି ରେଟ୍ ଲେଖା ହେଇଛି, ସେଇ ଅନୁସାରେ କିଣିବା ପାଇଁ। ଆମର ୟୁରିଆ ପ୍ରତି ରହିଛି 266 ଟଙ୍କା 50 ପଇସା, ଡିଏପି ରହିଛି 1350 ଟଙ୍କା, ଆମର ପଟାସ ରହିଛି 1700 ଟଙ୍କା। ତ ଏଇ ଏମଆରପି ରେଟ୍ରେ କି ଚାଷୀଙ୍କୁ ସାର କିଣିବା ପାଇଁ ସବୁ ଆମର ଡିଲରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ରହିଛି। ଯଦି କୌଣସି ଆଡେ କିଏ ଅଧିକା ରେଟ୍ରେ ବିକୁଛି, ଆମ ନଜରକୁ ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତା ସାଙ୍ଗରେ ଆମର ସବୁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ବ୍ଲକ ଲେଭେଲ ଆମର ରେସିଡେଣ୍ଟ ଏଗ୍ରିକଲଚର, ସେମାନେ ମଧ୍ୟ ସବୁବେଳେ ସବୁ ଦୋକାନ ଚେକ୍ କରୁଛନ୍ତି, କେତେ ସାର ଆସୁଛି, କେତେ ରେଟ୍ରେ ବିକ୍ରି ହେଉଛି ଏବଂ ତାଙ୍କର ସାରର ରେଟ୍ ସେମାନେ ଝୁଲେଇଛନ୍ତି କି ନାହିଁ, ତାଙ୍କ ଲାଇସେନ୍ସ ସେଠି ଶୋ କରୁଛନ୍ତି କି ନାହିଁ। ତେଣୁ ଆମର ସରକାରୀ ନିୟମ ଅନୁସାରେ ବିଭିନ୍ନ ପ୍ରକାର ଅଛି, ଆମେ ଏନଫୋର୍ସମେଣ୍ଟ କରୁଛୁ ଏବଂ ଯେଉଁଠି କିଛି ଆମର ଖବର ଆସୁଛି ବା ସେମିତି ଅଧିକା ଦାମରେ ବିକ୍ରି ହେଉଛି, ଆମେ ସେ ଦୋକାନରେ ଯାଇକି ଚଢ଼ଉ କରୁଛୁ ଏବଂ କୌଣସି ଯଦି ଆମେ ପାଇବୁ ପ୍ରମାଣ, ତାହେଲେ ସେ ଡିଲର ଉପରେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଜପତି ଜିଲ୍ଲାରେ ବର୍ତ୍ତମାନ ଖରିଫ ଋତୁରେ ଧାନ ଚାଷ ଚାଲିଛି। ଚାଷୀଙ୍କୁ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି, କିନ୍ତୁ ଚାଷୀମାନେ ଠିକ୍ ସମୟରେ ସାର ପାଇପାରୁନଥିବା ଅଭିଯୋଗ କରୁଛନ୍ତି। ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମର ପୁରୁଣା ପାଟଣା ଓ ଚେପରା ମିଲିଆ ପୁଟରୁ ଆଣିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଓଡ଼ିଶାର ଗଜପତି ଜିଲ୍ଲା ରେସାରରେ ଅଭାବ, ଗଜପତି ଜିଲ୍ଲାରେ ସାରର ଅଭାବ ଦେଖାଦେଇଥିବା ବେଳେ ପ୍ରାଥମିକ ସମବାୟ ସମିତି ଗୁଡ଼ିକରେ ସାର ଆସୁଛି, ମାତ୍ର ଗୋଟେ ଦିନ ପରେ ଉଭାନ ହୋଇଯାଇଥିବା କୁହାଯାଉଛି। ପୁଣି ପରିବହନ ଖର୍ଚ୍ଚ ଠାରୁ ଅଧିକ, ଏମ୍ଆର୍ପି ଠାରୁ ଅଧିକ ନିଆଯାଉଥିବା ଏହା ମଧ୍ୟ ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ବର୍ତ୍ତମାନ ସାରର ଅଭାବ ନାହିଁ। ବିଭିନ୍ନ ଦୋକାନ ବଜାରରେ ଯଥେଷ୍ଟ ସାର ମହଜୁଦ ରହିଛି। ପ୍ରାଥମିକ ସମବାୟ ସମିତିରୁ ଚାଷୀ ସାର ବି ନେଉଛନ୍ତି। ଯଦି କେହି ଏମ୍ଆର୍ପି ଠାରୁ ଅଧିକ ଦାମରେ ଚାଷୀଙ୍କଠାରୁ ନିଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।